ପାଇପଲାଇନ ଦୁର୍ଘଟଣାରୁ ସଚେତନତା ପାଇଁ ଜଗତସିଂହପୁରରେ ମକଡ୍ରିଲ୍ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଆଶ୍ରମପାଟଣା କଲେଜ ପଡ଼ିଆରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ପାଇପଲାଇନ ଦୁର୍ଘଟଣାରୁ ସୁରକ୍ଷିତ ରହିବା ନିମନ୍ତେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ, ରାୟପୁର, ରାଞ୍ଚିକୁ ସଂଯୋଗ ହେଉଥିବା ପେଟ୍ରୋଲିୟମ ପାଇପଲାଇନ ଯେଉଁ ଯେଉଁ ଅଞ୍ଚଳ ଦେଇ ଯାଇଛି, ସେହି ଅଞ୍ଚଳର ଜନସାଧାରଣଙ୍କୁ ପାଇପଲାଇନ ଜନିତ ଦୁର୍ଘଟଣାରୁ ସୁରକ୍ଷା ଦେବା ପାଇଁ ମକଡ୍ରିଲ୍ ମାଧ୍ୟମରେ ସଚେତନତା କରାଯାଇଛି। ଏହି କ୍ରମରେ ପାଇପଲାଇନ ବ୍ଲାଷ୍ଟ ଓ ନିଆଁ ଲାଗିବା ତଥା ଗ୍ୟାସ୍ ଲିକ୍ ହେବା ଭଳି ସମସ୍ୟାର ସମାଧାନ ପାଇଁ କମ୍ପାନୀ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏହିସବୁ ପରେ ଯଦି ଦୁର୍ଘଟଣା ଘଟେ, ତେବେ ଭୟଭୀତ ନ ହୋଇ ଏରିଆ ଥାନାକୁ କିମ୍ବା ଅଗ୍ନିଶମ ବିଭାଗକୁ କିମ୍ବା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇ ତୁରନ୍ତ ପ୍ରତିକାର ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବ ବୋଲି ସୂଚନା ପ୍ରଦାନ କରିଛନ୍ତି। ତେବେ ଦୁର୍ଘଟଣା ଘଟିଲେ କିପରି ନିଆଁକୁ ଆୟତ୍ତ କରିବା ସହ ଗ୍ୟାସ୍ ଲିକ୍ ହୋଇଥିବାରୁ ଆହତ ଲୋକମାନଙ୍କୁ କିପରି ବାହାର କରାଯିବ, ସେ ବିଷୟରେ ଡେମୋ ଦେଖାଇଛନ୍ତି ଅଗ୍ନିଶମ ବିଭାଗ, ଓଡ୍ରାଫ୍ଟ ଓ ସ୍ୱାସ୍ଥ୍ୟ ବିଭାଗ। ଦୁର୍ଘଟଣା ସମୟରେ କିପରି ସୁଚାରୁ ରୂପେ ତତ୍ପର ରହିବ ବୋଲି କହିଛନ୍ତି IOCL ପାଇପଲାଇନ ଜେନେରାଲ ମ୍ୟାନେଜର ରଞ୍ଜିତ କୁମାର। ଏହି କାର୍ଯ୍ୟକ୍ରମରେ ଖଇରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଲିପକ ସାହୁ, ଡେପୁଟି ଡାଇରେକ୍ଟର ମନୋଜ କୁମାର ପଣ୍ଡା, ଅନିଶା ପଣ୍ଡା, ଆସିଷ୍ଟାଣ୍ଟ ମେମ୍ବର ଅଫ୍ ସାଇଣ୍ଟିଷ୍ଟ ଯୋଗ ଦେଇଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।
ଆୱାରନେସ୍ କରାଯାଇଛି।
ମୁଁ ଅନ୍ୱେଷା ପଣ୍ଡା, Assistant Environmental Scientist, State Pollution Control Board। ଆଉ ଆୱାରନେସ୍ ପାଇଁକା ଏଇଟା ଯେହେତୁ ମକଡ୍ରିଲ୍ ଥିଲା, ବଡ଼ ଜାଗାରେ ୟା ପରେ ଏୟା ହେବ, ସିକ୍ୱେନ୍ସିଆଲି ସେମାନେ ପ୍ରିପେୟାର୍ଡ ଥିଲେ କି ଫାୟାର ସେଫ୍ଟିରେ ଏମିତି ହେବ, ଆମ୍ବୁଲାନ୍ସ ଏମିତି ହେବ, ଆଉ କମ୍ ଜାଗାରେ କେମିତି ଏଇଟା ହେଇପାରିବ, ତାକୁ ନେଇକି ଯଦି ଏମାନେ ଆଉ ଟିକେ ପ୍ରିପେୟାର ହେବେ। ଏତେ ବଡ଼ ଜାଗା ବି ଆଭେଲେବଲ୍ ସବୁଆଡ଼େ ନଥିବ ଯେଉଁଠି ଯେଉଁଠି ପାଇପଲାଇନ୍ ଯାଇଛି, ତ ସେଇଟା ପାଇଁ କମ୍ ଜାଗାରେ ପ୍ରିପେୟାର କେମିତି ହେବେ, ସେଇଟା ଟିକେ ସେମାନେ ଧ୍ୟାନ ରଖିବେ।
କ'ଣ କ'ଣ କରାଗଲା ଏଠି?
ଏଠି ଆଗ ସେମାନେ ଗୋଟେ ମକ୍ ଫାୟାର ଲଗେଇଲେ, ତେଲ ଲିକେଜ୍ ହେଲେ ମକ୍ ଫାୟାର ଗୋଟେ ଲଗେଇଲେ। ତାପରେ ଫାୟାରର ରେସ୍ପନ୍ସ, ଫାୟାର ଟେଣ୍ଡରର ରେସ୍ପନ୍ସଟା ଦେଖେଇଲେ, ତାଙ୍କର ନିଜର ବି ଆଉ ଆମ ଡିଷ୍ଟ୍ରିକ୍ଟର ବି ଦେଖେଇଲେ। ପୋଲିସର ଭଲ ଇଏ ଥିଲା, ରୋଲ୍ ଥିଲା। ତାପରେ କ୍ୟାଜୁଆଲିଟିଜ୍ ହେଲେ ଆମ୍ବୁଲାନ୍ସର କେତେ କ୍ୱିକ୍ ରେସ୍ପନ୍ସ ହେଇପାରେ, କେତେଟା କ୍ୟାଜୁଆଲିଟି ହେବ, କେମିତି ସେମାନେ କ୍ୱିକଲି ତାଙ୍କୁ ନେଇକି ଯିବେ, ଗୋଟେ ଜୀବନ ବଞ୍ଚିପାରିବ, ସେ ତାକୁ ନେଇକି ସେମାନେ ଡେମୋ ଦେଖେଇଲେ।
କେତେ ଲୋକମାନେ ଏଥିରୁ ସଚେତନ ହେଇପାରିବେ?
ଲୋକ ଏଥିରୁ ଡେମୋ ସେଇଥିପାଇଁ ତ ଦେଖା ହେଉଛି। ଲୋକଙ୍କୁ ଆମେ ଆସିକି ବୋର୍ଡ଼ ଧରିକି ପଢ଼େଇ ଦେଲେ ବି ତ ହେଇଥାନ୍ତା, କିନ୍ତୁ ଡେମୋ ସେଇଥିପାଇଁ ଦେଖେଇଲେ ସୋ that ଲୋକ ଦେଖିକି ତାକୁ ମନେ ରଖିପାରିବେ ଯେ ୟା ପରେ ଏହା ହେଇଥିଲା ଆଉ ଆମେ ଆକ୍ଚୁଆଲି ହେଲେ ଆମେ ଏହା କରିବୁ।
ଉଦ୍ଦେଶ୍ୟ ରହିଛି ଏବଂ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି, ନା କୁହନ୍ତୁ।
ମୋ ନାଁ ମନୋଜ କୁମାର ପଣ୍ଡା। ମୁଁ Deputy Director, Factories and Boilers, Cuttack ଡିଭିଜନରେ କାର୍ଯ୍ୟରତ। ଆଜି IOCL ପାଇପଲାଇନ୍ ଡିଭିଜନ ଦ୍ୱାରା ଗୋଟେ ଅଫସାଇଟ୍ ମକଡ୍ରିଲ୍ କରାହେଇଥିଲା। କାହିଁକିନା ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେତିକି ରିଫାଇନାରୀରେ ପ୍ରଡ଼କ୍ଟ ସବୁ ତିଆରି ହେଉଛି, ଯେମିତି ପେଟ୍ରୋଲ, ଡିଜେଲ, କିରୋସିନ କିମ୍ବା LPG ତିଆରି ହେଉଛି, ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଦ୍ୱାରା ଦେଶର ବିଭିନ୍ନ ବିଭିନ୍ନ ଜାଗାକୁ ପାଇପଲାଇନ୍ ଦ୍ୱାରା ଏଇଟା ପ୍ରଡ଼କ୍ଟଟା ନିଆଯାଉଛି। ତ ଯଦି କୌଣସି କାରଣବଶତଃ କୌଣସି ପାଇପଲାଇନ୍ରେ ଲିକେଜ୍ ହେଇଯାଏ କିମ୍ବା କୌଣସି ପାଇପଲାଇନ୍ରେ କୌଣସି ମାନେ ବ୍ୟକ୍ତି ଯଦି କୌଣସି କାରଣରୁ ସେଇଟା ପାଇପଲାଇନ୍କୁ ଡ୍ୟାମେଜ୍ କରନ୍ତି, ତାହେଲେ ଯେଉଁ ଲିକେଜ୍ ହେବ, ତା ଦ୍ୱାରା ମେସିଭ୍ ଫାୟାର ହେଇପାରେ। ତ ସେଇ ଫାୟାର ଯଦି ହୁଏ, ଜନବସତି ଅଞ୍ଚଳରେ ଯଦି ବି ହୁଏ, ତ ବିପୁଳ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତ ସେଇ ସମ୍ଭାବନା ଯଦି ରହିବ, ତାହେଲେ ଆମକୁ କିପରି ଆମେ ପ୍ରିପେୟାର ହେଇକି ରହିଛୁ, ଏଇଟା ଜନସାଧାରଣଙ୍କୁ ଆୱାରନେସ୍ କରିବା ଆମର ଦରକାର ଥିଲା। ତ ଏଇ ପ୍ରୋଗ୍ରାମରେ ବର୍ତ୍ତମାନ ଏଇଟା ଯେଉଁ ଗ୍ରାମବାସୀଙ୍କୁ ଆୱାରନେସ୍ କରାଯାଇଥିଲା। ଆଉ ବର୍ତ୍ତମାନ ଆ ଦ୍ୱାରା କ'ଣ ହେବ, ଯଦି ଏମିତି କିଛି ଘଟଣା ଘଟେ ଭବିଷ୍ୟତରେ, ତାହେଲେ କ୍ଷୟକ୍ଷତି ଆମର ମିନିମମ୍ ହେବ ଓ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ।
ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଛି IOCL ପକ୍ଷରୁ।
ମୁଁ ଧନ୍ୟବାଦ ଦେବି IOCL କର୍ତ୍ତୃପକ୍ଷଙ୍କୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଅନୁଷ୍ଠିତ କରିଛନ୍ତି। ଯେଭଳି ଭାବରେ ଏଠି ଆୱାରନେସ୍ ପ୍ରୋଗ୍ରାମ କରାଗଲା, ବିପୁଳ ସଂଖ୍ୟାର ଲୋକ ଏଠି ଯୋଗ ଦେଇଥିଲେ। ଏ ଆୱାରନେସ୍ କଲେ ଲୋକମାନେ ଏଠି ଶିଖିକି ଯିବେ, ଲୋକମାନଙ୍କୁ ଅଦର ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରିବେ। ସେଇଟା ଗୋଟେ ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ। ଯାହା ହଉ, ଏଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମ IOCL ଏଠାରେ ଅନୁଷ୍ଠିତ କରିଛି।
କେତେ ଲୋକ?